ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ କୌଶଲ। ମୁଁ ଜିତେନ୍ଦ୍ର ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେଁ ଆପଣମାନକେ ଆମ ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଆମେ ବି ଠିକ୍ ଅଛୁଁ। ତ ଏଇଟା ମୁଇଁ ସକାଲେ ଏଇଟା ଟିଫିନ୍ ସରିଲା ପରେ ମୁଇଁ ଆସିଛେ, ଏଇଟା ଖଲାନ ଆସିଛୁଁ। ଖଲାର କିଛି ତୁନ୍ ଶାଗ୍ ଜଗାମା ଆଉ ଟିକେ ସାରୁ ଅଛି, ହେଟାକେ ବି ଦେମା। ତ ଏଇଟା ହଜବେଣ୍ଡ କରିଦଉଛନ୍, ଏନ୍ତା ଗାର୍ ଗାର୍ ଘିଚି ଦଉଛନ୍। ହେଥିରେ ଏଇଟା ମୁଇଁ ସାର୍ ଦେଇ ଦଉଛେଁ, ତାପରେ ସାରୁକେ ଦେମା ହେଥିରେ। ଯେନ୍ମାନେ ଆମର ଭିଡ଼ିଓ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଘଣ୍ଟିକେ ପ୍ରେସ୍ କରି କରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପହିଲା ପହଞ୍ଚିଯିବା। ତ ଏଇଟା ଆଣିଛୁ, ଏଇଟା ବିହନ ମାନେ ଦେଖନ୍, ଝୁଲେର୍ ଅଛେ, କରଲା ଅଛେ, ଭେଣ୍ଡି ଅଛେ, ଜହ୍ନି ଅଛେ ଆଉ ଗୁଆଁର ସେମି ଅଛେ, ମାଖନ୍ ବି ଅଛେ। ତ ଏଇଟା ଦେଖୁନ୍, ଆମ ଶିଖାକେ ମନା କରୁଛେ, ନି କର କହୁଛେ, ଫିର୍ ବି ସେ କରୁଛେ ଏଇଟା। ତାକର ବାପା, ଏଇଟା ବଡ଼ ବାପା ତାର ଗାର୍ ଗାର୍ ଘିଚି ଦେଇଛନ୍। ଏଥିରେ ସେ ସାର୍କେ ଦଉଛେ। ସାର୍ ଦେଲା ପରେ ହେଥିରେ ତାପରେ ଆମେ ସାରୁକେ ଦେମା। ଏଇଟା ଏନ୍ତା କରି ପୁରା ସବୁଆଡ଼େ ସାର୍କେ ଦେଇଦେମା, ତାପରେ ସାରୁକେ ହେଥିରେ ଦେମା। ଆଉ ଛୁଆମାନେ ହେନ୍ତା ନ ସାଙ୍ଗେ ପୁରା ଲମିଥିସନ୍, ଜାଣା କାମ କଲେ ବି ମନା କଲେ ବି ନି ମାନନ୍। ତ ହେନ୍ତା ଏନ କାଣା କର୍ମା ଛୁଆମାନେ। ତ ଏଇଟା ଦେଖୁନ୍, ସାରୁ ଏଇଟା ଗଜା ହେଇଗଲାନ, ଗଜା ହେଇଛେ। ଏହା ଯେ ଗଜା ଯେନ୍ ପରସେଣ୍ଟ ଉପର ଆଡ଼େ ଅଛେ କି ନି ଗଜା, ହେଟାକେ ଉପର ଆଡ଼େ ଥୁଆ ହେବା, ଏନ୍ତା ଥୁଆ ହେବା। ଆଉ ଗଜା ଯେନ୍ଟା ହେଇଛେ ହେଟା ଉପର ଆଡ଼େ ଦିଆ ହେବା। ତ ଏନ୍ତା କରି ଆମେ ଛାଡ଼ି ଛାଡ଼ି କରି ପୁରା ହାତେ ହାତେ ଛାଡ଼ି କରି ଆମେ ହେଟାକେ ଦେଇଦେମା ଆଉ ମାଟିକେ ତୁପିଦେମା। ତାପରେ ଆମର ସରିଯିବା ସାରୁ ଜଗା। କଣ୍ଟିନ୍ୟୁ ଆମେ ହେନ ଖଳାରେ 2 ଘଣ୍ଟା କାମ କଲୁ ଆଉ ତାପରେ ଘରକେ ଆସିଲୁ। ଘଣ୍ଟେ 2 ଘଣ୍ଟା ଲାଗି କାହାକେ ଉପରେ ଲେବର ଡାକମା କହିଲୁ, ଆମେ ନିଜେ ଏଇଟା କରିଦେଇଛୁଁ। କାଣା କର୍ମା, ଶାଶୁ ଶ୍ୱଶୁର ତ କେହେନି ନ, ସବୁ ଘରର୍ କାମ ଆମକୁ ନିଜକେ କରବାକେ ପଡ଼୍ସି। ଆଉ କରସୁ ବି, କିଛି ନି କର ବେଲେ ନି କଲେ ତ ନି ଚଲେ। ତ ଏଇଟା ଶିଖାକେ ମନା କରୁଛେ, ନି କର କହୁଛେ, ଫିର୍ ବି ସେ ସଉକରେ ଏଇଟା କରୁଛେ। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ମୁଇଁ କାଣା କାଣା କରୁଛେ ଆପଣମାନେ ଭିଡ଼ିଓକେ ଦେଖୁନ୍।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଖା, ସ୍ୱାଗତ କରୁଛି ଆମ ଚ୍ୟାନେଲ ଖୁସି ଶିଖା ସମ୍ବଲପୁରୀ ବ୍ଲଗକେ। ଆପଣମାନେ କେନ୍ତା ଅଛନ୍? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଏଇଟା ଆମେ ଆମର ଖଲା, ଏଇଟାକେ ଆମେ ନି ଦେଖେଇଥି ଆପଣମାନଙ୍କୁ। ଏଇଟା ଦେଖୁନ୍ କରି, ଏଇଟା ଆପଣମାନେ ଦେଖୁଥିବେ। ଆଉ ସିଆଡ଼େ ବାଟ ଅଛି ସେଟା। ଆଉ ଆପଣମାନେ ଦେଖୁଥିବେ ମୁଇଁ କେଁ ହେଇଛୁ। ଆମେ କିନି ସାରୁ କାଣା ଜଗେଇଛୁ, ତାହେଲେ ବେରାଡ଼େ ଜାଗା ନାହିଁ ନା। ଜହ ଇ ଖଲାନ ବହୁତ ବଡ଼ ଜାଗାଟେ, ସେଥିର ଲାଗି ଆପଣମାନଙ୍କୁ ମୁଇଁ ଦେଖାଉଛେ। ହଟା ମୋର୍ ମା, ହାଇ କହିଦେ ଗୋ, ହାଇ। ତ ଦେଖିଲା, ଆଉ ହେଟା କିନି ହେଟା ଆମେ ଜଗେଇଥିନୁ ଯେ, ହେଟା ଆମେ ଜଗେଇ ଜଗିଛେ, ଧାନ ଜଗେଇଥିନୁ ଯେ ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ତା ଘର ବନେଇଥିନୁ ଯେ ଧସକି ଗଲା। ଆଉ କ୍ୟା କର୍ମା, ସେ ଗଛ ଅଛି ମହୁଲ ଗଛ, ଆପଣମାନକେ ଦେଖୁଥିବା। ସେଟା ଆମେ ଦୁଲୁଥିନି ଆଉ ବହୁତ ମସ୍ତ ଲାଗେ ହେନ। ଏଇଟା ପୁଆଲ ଦିନ ମାଖନ ସାରୁ ଛତି ଦେବେ।
ଛତି କେ ଦେଖ।
ପୁଆଲ ଛତି ନି ରାସନ୍ କେ?
ଛତି ହେସି ତ।
ଛତି ହେସି, ମୁଇଁ ନି ଜାନତେ ହେଟାର ବାରେ।
ଛତି ଦେମି କହିଦେ।
ମୁଇଁ ଛତି ଦେମି।
ହେଲେ ବନ୍ଦ କରିଦେନ, ହେସି କହିକି ଲମ୍ବା ଭିଡ଼ିଓ ହେଇଯିବ।
ବାଏ।
ତ ଏଇଟା ଥିଲା ଶିଖାର କିଛି କଥାବାର୍ତ୍ତା। ମନ ବି ପୁରା ବହୁତ ଭଲ୍ କରି ସେ ବ୍ଲଗିଂ କର୍ସି, ଭଲ୍ କରି କଥା ବି ହେଇପାରସି। ଆଉ କ୍ୟାମେରା ସାମ୍ନାରେ ବିଲକୁଲ ବି ନି ଡରେ, ମୁଇଁ ତ ପଛେ ନର୍ଭସ୍ ହେଇଯାଏସି। ଏଇଟା ଦେଖୁନ୍, ବିସ୍କିଟ୍ ଗୁଟେ ଆଣିକରି ଆସିଥିଲି, ଟିଫିନ୍ କରି କରି ଆସିଥିଲୁ, ଫିର୍ ବି ସେ ଆଣି ପକେଇଥିଲି ଖାଇବା କହିକରି ଶିଖାକେ। ଶିଖା ତ ମୋତେ ପୁରା ମୋର୍ ମା ବାଗିର୍ ମୋତେ ଗାଇଡ଼ କର୍ସି ଆଉ ପୁରା ମୋର୍ ଟିଚର୍ ବ୍ଲଗିଂ କରବା ଲାଗି ସେ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍ ଆମେ କାଣା କରୁଛୁଁ। ଏଇଟା ଆମେ ମାଖନ ଜଗୁଛୁଁ। ଯେବେ ମୋର୍ ମାମା ଥିଲେ କିନି, ମୋର୍ ମାର ମା ଯେନ୍ଟାକି, ସେମାନେ ଯେବେ ବି ମାଖନ ଜଗୁଥିଲେ ଯେ ଆସ ମୋର୍ ପିଠି ଲଦି ହବ କହନ୍ ଯେ ଆମେ ପୁରା ଚାରି ଜଣ ପାଞ୍ଚ ଜଣ ଲଦି ହେଉଥିଲୁ। ଆଉ ସତରେ ପୁରା ସେ ମାଖନ ବହୁତ ଫଲୁଥିଲା ଯେ ଆମେ ବି ଟ୍ରାଏ କରିଛୁଁ ଏଇଟା କେନ୍ତା ଫଲବା ଯେ ଦେଖମା, ଆପଣମାନଙ୍କୁ ଯଦି ଫଲଲେ ଦେଖାମି। ଏଇଟା ଆମେ ହେନ୍ତା କରି ଶିଖା ମୋର୍ ପିଠି ଲଦି ହେଇଛେ, ଏଇଟା ମାଖନ ଜଗଉଛୁଁ। ଆଉ ଆସିଲି, ତାପରେ ଏଇଟା ଡାଲି କରିଥିଲି, ମିକ୍ସ ସବଜି କରିଥିଲି, ବରି ଫୁଟା କରିଥିଲି। ଆଉ ଆପଣମାନକେ ଏଇଟା ନି ଦେଖେନ, ବହୁତ ଟାଇଟ୍ ଲାଗୁଥିଲା।
ମା, ପିଆଜ ଆସିଗଲା।
ଆସିଗଲା ପିଆଜ।
ନମସ୍କାର। ଏଇଟା ମୁଁ ପିଆଜ ଘିନି ଯାଇଥିଲି।
ଏଇଟା ଆମ ଶିଖା ସବୁବେଳେ କଥା ମାନସି, ଜାଣା ହେଲେ ଘିନି କରି ଆଣିଦେସି। ଏଇଟା ଯାଇଥିଲା ପିଆଜ ଘିନି, ପିଆଜ ଆଣିଛେ। ଦେଖନ୍, ପିଆଜ ଆଣିକରି ଆସିଛେ। ଭଲ କଥା ମାନସି, ସାଇକେଲ ଅଛି ତାହେଲେ ସବୁବେଳେ ଜାଣା କହିଲେ ବି ଆଣିକରି ଆସୁଛେ।
ଲାଇକ୍, ସବସ୍କ୍ରାଇବ କରିବ।
ତ ଆଜି ଶିଖାର ଫରମାଇଶ ଅଛେ, ଭେଜ୍ ଚାଉମିନ୍ ବନାମି। ତ ସେ ପିଆଜ ସରିଯାଇଥିଲା, ପିଆଜ ଘିନି କରି ଆଣି ଦେଇଛେ। ଜାଣା ବି ଆଣବାର ଥିଲେ ଲିଷ୍ଟ କରିଦେଲେ ସେ ନିଜେ ଘିନି କରି ଆଣି ପକାଇସି। ତ ଏଇଟା ମୁଇଁ ପାଣି ଗରମ କରିଦେଇଛେ, ପାଣିରେ ହେଟା ଚାଉମିନ୍ ଦୁଇ ପ୍ୟାକେଟ୍କେ ଦେଇ ଦେଇଛେ। ଆମେ ଏଥିରେ ଟିକେ ତେଲ ଦେଇଦେମା, ଯେହେତୁ ତେଲ ଦେଲେ ପୁରା କାହାରି ସାଙ୍ଗେ କେହେନି ଚିପକନ୍, ପୁରା ବଢ଼ିଆ ହେଇକରି ଥିସନ୍। ଆଉ ବେଶୀ ଆମେ 50% ସିଝାମା, ବେଶୀ ନି ସିଝାଉଁ। ତାପରେ ଏଇଟା ମୁଇଁ ହେଲା ପରେ 5 ମିନିଟ୍ ପରେ ଏଇଟା ମୁଇଁ ବାହାର କରିଦେଇଛେ, ଏଟାକେ ଛାଣି ଦଉଛେ। ଆଉ ପାଣି ଟିକେ ଥଣ୍ଡା ପାଣି ହେଥିରେ ଆମେ ଦେଇଦେମା, ଯେହେତୁ ପୁରା ଫରଫର ହେଇକରି ଥିବା, ପୁରା ଫରଫରା ହେଇକରି ଥିବା, କିଏ କାହା ସାଙ୍ଗେ ନି ଚିପକନ୍। ତ ଏଇଟା ମୁଇଁ ଏଟାକେ ଛାଣି କରି ଇଆଡ଼େ ରଖିଦେମି। ଆପଣ ଚାହିଁଲେ ଏଇଟା ଥାଳିରେ ବଗରେଇ କରି ଥଣ୍ଡା କରିପାରିବେ। ଇଆଡ଼େ ମୁଇଁ କିଛି ପରିବା ନେଇଛେଁ, ପତରକୋବି ନେଇଛେଁ, ପିଆଜ ନେଇଛେଁ, ସିମଲା ମିର୍ଚା, ଗାଜର ନେଇଛେଁ ଆଉ ଲେସୁନ ଆଉ ଅଦା ନେଇଛେଁ। ତ ଇଆଡ଼େ ମୁଇଁ ପ୍ୟାନ୍ ବସେଇ ଦେଇଛେଁ, ଏଥିରେ 2 ଚାମଚ ତେଲ ଦେଇ ଦେଉଛେଁ। ତେଲ ଗରମ ହେଲା ପରେ ସେଥିରେ ମୁଇଁ ଏଇଟା ଅଦାକେ ଦେଇଦେମା। ଅଦା ଆଉ ଲେସୁନକେ ଦେଇକରି 1ରୁ 2 ମିନିଟ୍ ଟିକେ ଭାଜମା। ଟିକେ ଭାଜି ହେଲା ପରେ ଆମେ ସେଥିରେ ସବୁ ପରିବାକେ ଆଡ଼୍ କରିଦେମା, ପିଆଜକେ ଦେମା, ପିଆଜକେ ଦେଇଦେମା, ସିମଲା ମିର୍ଚାକେ ଦେମା ଆଉ ଗାଜରକେ ଦେଇଦେମା ଆଉ ପତରକୋବିକେ ସାଙ୍ଗେ ସାଙ୍ଗେ ସବୁକେ ଆଡ଼୍ କରିଦେମା ଆଉ ଭଲ୍ କରି ଭାଜମା। ଟିକେ ଭାଜମା, ବେଶୀ ଟାଇମ୍ ତକ୍ ନି ଭାଜୁ। ଏଇଟା ବି ଖାଲି 50% ସିଝବା, ବେଶୀ ସିଝା ହେଲେ ଭଲ୍ ନି ଲାଗେ। ଚାଇନିଜ୍ ଆଇଟମ୍ ଟିକେ କଞ୍ଚା କଞ୍ଚା ଥିଲେ ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ ଭାଜି ପକାଇଲିନ। ତାପରେ ଏଇଟା ଆମେ ଚାଉମିନ୍କେ ହେଥିରେ ଆଡ଼୍ କରିଦେମା। ଏଇଟା ଦେଖୁନ୍, ପୁରା ବଢ଼ିଆ ଫରଫରା କରି ହେଇଛେ, କେହେ କାହା ସାଙ୍ଗେ ନି ଚିପକି। ଏଟାକେ ଭଲ୍ କରି ମିକ୍ସ କରିଦେମା। ତାପରେ ଏଇଟା ମୋର୍ ଭିନେଗାର ଥିଲା ଯେ ହେଟା ଦେଇଦେଉଛେ, ଅପସନାଲ୍, ଆପଣ ଚାହିଁଲେ ଦେବେ, ହେନ୍ତା ଜରୁରୀ ବି ନୁହେଁ ସେ। ଏଇଟା ମୁଇଁ ଚିଲି ସସ୍ ଦଉଛେ 2 ଚାମଚ, କମ୍ ଦଉଛେ, ଶିଖା ରାଗ ବେଶୀ ନି ଖାଏ। ଏଇଟା ହଉଛେ ଟମାଟୋ ସସ୍, ଏଇଟା ହଉଛେ ସୋୟା ସସ୍। ତ ଏତ୍କି ଆମେ ଦେମା, ମୁଇଁ କମ୍ କମ୍ ଦଉଛେ, ବେଶୀ ଦେଲେ ଶିଖା ପସନ୍ଦ ନି କରେ। ତ ଏଇଟା ଦେଇକରି ଭଲ୍ କରି ମିକ୍ସ କରିଦେମା। ସାଙ୍ଗେ ସାଙ୍ଗେ ଆମର୍ ରେଡ଼ି ହେଇଯିବା ଭେଜ୍ ଚାଉମିନ୍। ଏଇଟା ମୁଇଁ ଭିଲେଜ୍ ଷ୍ଟାଇଲ୍ରେ ବନଉଛେଁ। ଆଉ କାଣା ବହୁତ ଦେସନ୍ ହେନ୍ତା ମନ ସାମଗ୍ରୀ ବି ବିଲକୁଲ ନିନ, ଯାହା ଥିଲା ହେଟାକେ ମୁଇଁ ଆଡ଼୍ କରିଛେଁ। ଏଇଟା ମିଶେଇ ଦେମା ଭଲ୍ କରି 1ରୁ 2 ମିନିଟ୍। ତାପରେ ସେ ପ୍ୟାକେଟ୍ରେ ଥିଲା ଆମର ଏଇଟା ମସଲା ଥିଲା, ଚାଉମିନ୍ ମସଲା ଥିଲା, ଏଟାକେ ଏଥିରେ ଆଡ଼୍ କରିଦେମା। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ, ତ ମୁଇଁ ନି ଦେଇନ, ମସଲା ଥିଲା କହିକରି ନି ଦେଇନ, ହେଲେ ଦେମି କହୁଥିଲି। ତ ମସଲାକେ ଦେଇକରି ଆମେ ମିକ୍ସ କରିଦେମା। ତାପରେ ଆମର ଏଇଟା ରେଡ଼ି ହେଇଯିବା ଭେଜ୍ ଚାଉମିନ୍। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଏଇଟା ମୁଁ ଲାଷ୍ଟରେ ନୁନ୍ ଦେଉଛେଁ, ଯେହେତୁ ସସ୍ ମାରେ ନୁନ୍ ମାନେ ବି ଟିକେ ଟିକେ ଦିଆହେଇଛେ, ହେଥିଲାଗି ମୁଇଁ ଟିକେ ଲାଷ୍ଟରେ ଦେଲି, ଟିକେ ନୁନ୍ ଦେଇଛେଁ। ତ ଏଇଟା ଆମର ପୁରା ରେଡ଼ି ହେଇଗଲାନ। ଏଇଟା ଗାର୍ନିସ୍ ଲାଗି ଅନିଅନ୍ ଲିଭ୍ସକେ ଦେଇ ଦଉଛେଁ, ପିଆଜ ପତରକେ ଟିକେ ଟିକେ ଦୁଇ ଚାରିଟା। ତ ଏଇଟା ଆମର ରେଡ଼ି ହେଇଗଲା ଭେଜ୍ ଚାଉମିନ୍। ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ରହିଲି, ନମସ୍କାର।